କୁହନ୍ତୁ କଣ
କାମ କଣ ଅଛି?
କାମ ନଥିଲେ ମଣିଷ କଣ କୁଆଡ଼େ ଆସେ?
ଯାହା କିଛି କହିବାର ଅଛି ଶୀଘ୍ର କୁହ।
ଆଚ୍ଛା ସାର୍, ମତେ କହିଲେ କାଲି ରାତିରେ ନିହାତି ଶାନ୍ତିରେ ଶୋଇଥିବେ।
Yes, of course. Night for rest. Listen, ଯାହା କିଛି କହିବାର ଅଛି ସିଧା ସିଧା କୁହ।
କାଲି ରାତିରେ କାଇଁ ଗଲ ନା ଘର, ତମ ଛାତିରେ ଲାଗିଛି କହସି।
You nonsense! ଯା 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 ଯା, ତୋ ଭଉଣୀକୁ ପଚାର ଆସିକି କହିବ ବେ।
ଇରେ ହେଇ, ତମର ମୋର କଥା ହଉଛ, ତମେ ଡାଇରେକ୍ଟ ସାଢେ କୁଆଡ଼େ ଯାଉଛ? ହଁ, ମତେ କହିଲେ ସାର୍, କାଲି ରାତିରେ ଆପଣଙ୍କ କ୍ୱାର୍ଟରରେ ଯୋଉ ମ୍ୟାଡ଼ାମ ଥିଲେ, ତାଙ୍କ ସହିତ ରାତିଟା କେମିତି କଟିଲା?
You rascal! ତୋ ଭଳିଆ ଇଡିୟଟ ମାନଙ୍କ ମୁଣ୍ଡରେ କେବଳ ଏମିତି କଥା ଛୁଟେ। Get out!
ମାନେ ସାର୍, କଥା କଣ କି ସାର୍, ଆପଣ ମାଇଲେ କି ମତେ? ମୁଁ କଣ କଲି? ଖାଲି ରାଗି ଯାଉଛନ୍ତି, ମାରୁଛନ୍ତି କଣ? ଏ ସରି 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 ସାର୍, ମୁଁ ଜାଣିନଥିଲି ଚୋରା ପ୍ରେମ କରି ଧରା ପଡ଼ିଗଲେ ମଣିଷ ଏମିତି ରାଗେ।
ମୋ ମୁଣ୍ଡକୁ ଥରେ ପିତ୍ତ ଉଠିଗଲେ ନା ସିଧା ଉପରକୁ ଉଠେଇଦେବେ।
ନ ଖାଲି ହିଟ୍ କାହିଁ ହେଇଯାଉଛ? ହିଟ୍ କାହିଁ ହଉଛ କହିଲେ? ଦେଖନ୍ତୁ ସାର୍, ସତ କଥା ହଉଛି ମୁଁ ଏ ଖୁଚୁରା ମୁଚୁରା ବେପାର କରେନି। ଆଉ ମୋର ବଦଗୁଣ ହେଲା ମୋର କଥା କମ କାମ ବେଶୀ। ନାଇଁ ମାନେ ମୁଁ ସାର୍ କହିବା କଥା, କାଲି ରାତିରେ ସେ ମ୍ୟାଡ଼ାମ ଯୋଉ ଆପଣଙ୍କ କ୍ୱାର୍ଟରରେ ଥିଲେ, ସେ ଏବେ ଅଛନ୍ତି ନା ନାହାନ୍ତି?
হবে
ଅଛନ୍ତି।
ଠିକ ଯେମିତି ତୋ ଭଉଣୀ ଏଠିକି କିଛି ଦିନ।
ଓ ସାର୍, ପୁଣି ମାଇଲେ କି? ହିଟ୍ କାହିଁ ହଉଛନ୍ତି? କଣ ଟିକେ ଥଣ୍ଡା ଥଣ୍ଡା ଦିଅ, ଚଳିବ।
Get out!
ମୋ କଥା ଟିକେ ଶୁଣନ୍ତୁ ସାର୍। ସାର୍, ଗୋଇଠା ମାଇଲେ କି? ବିନ୍ଧିଲା। ଦେଖନ୍ତୁ ସାର୍, ଆପଣ ଏମିତି ମାନେ ହିଟ୍ କାହିଁ ହଉଛନ୍ତି ମୁଁ ଜାଣିପାରୁନି। ଦେଖନ୍ତୁ ସାର୍, ଆପଣ ହଉଛନ୍ତି ଜଣେ ସରକାରୀ କର୍ମଚାରୀ, ବଡ଼ ପଦବୀ ଅଫିସର। ଆପଣ ଆପଣଙ୍କ କ୍ୱାର୍ଟରକୁ ରାତିରେ ଝିଅମାନଙ୍କୁ ଆଣିବେ, ଆମେ ଏସବୁ ଦେଖି ଆମେ ଭଦ୍ରଲୋକ ଗୁଡ଼ା କେମିତି ସହିବୁ କହିଲୁ? ଏକଥା ଆମେ ପୋଲିସକି ଜଣାଇବୁନୁ?
You rascal!
ଘଟଣା କିଛି ଘଟୁ, କିଛି ଘଟିବାକୁ ଦିଅନି। କାଇଁ ଠିଆ ହେଲେ? ଆସନ୍ତୁ ଆସନ୍ତୁ ଆସନ୍ତୁ। ପୋଲିସ କି ଡାକୁନି, ତମ ନିଜ ଲୋକକୁ ଡାକୁଛି, ଦେଖୁନ।
ସମିତା, ସମିତା, ତମେ ଏଠି ଏତେ ରାତିରେ? ତମ ଦେହ ଭଲ ଅଛି ତ?
ତମ ପ୍ରେମ କାହାଣୀ କୋଉ ଯାଏଁ ଗଲା?
ସମିତା, ଏ ବିଷୟ କଣ କହିଯାଉଛ? ଏ ଦୁନିଆ ହେଉଛି ପ୍ରେମର ଗୋଟେ ପ୍ଲାଟଫର୍ମ। ଏଠି ପ୍ରେମ ମିଛ ମାଗଣାରେ ମିଳନ୍ତି। ସ୍ୱାମୀ ସ୍ତ୍ରୀର ପ୍ରେମ, ବାପ ଝିଅର ପ୍ରେମ, ମା ପୁଅର ପ୍ରେମ, ଦେଶ ପ୍ରେମ, ଜାତି ପ୍ରେମ, ବନ୍ଧୁ ପ୍ରେମ, ବାନ୍ଧବୀ ପ୍ରେମ, ଏଟସେଟ୍ରା ଏଟସେଟ୍ରା।
ମୁଁ ପଚାରୁଛି ସେ ଝିଅ କୁଆଡ଼େ ଗଲା?
ସମିତା,
Don't down! ମୁଁ ହଉଛି ତମ ସ୍ତ୍ରୀ। ମୁଁ ପଚାରୁଛି ସୂର୍ଯ୍ୟ, ସେ ଝିଅ କୁଆଡ଼େ ଗଲା?
କୁହ କୁହ କୁହ, ତମକୁ ତ ଉତ୍ତର ଦବାକୁ ହବ। କାରଣ କାହିଁ କହିଲେ ଚୋରା ପ୍ରେମ କରି ଧରା ପଡ଼ିଗଲେ ନା, ସେଟା କିଛି ବଡ଼ କଥା ନୁହଁ। ବଡ଼ କଥା ହଉଛି ଧରା ପଡ଼ିବାଟା।
ସୂର୍ଯ୍ୟ, ମୁଁ ପଚାରୁଛି ସେ ଝିଅ କୁଆଡ଼େ ଗଲା?
କୁହ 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 କୁହନ୍ତୁ ସାରେ, କାଲି ରାତିରେ କାହିଁ ଗଲ ନା ଘର, ତମ ଛାତିରେ ଲାଗିଛି ଏକ
you bloody bitch!
ଦେଖନ୍ତୁ ସାର୍, ସମିତା ହଉଛି ମୋ କ୍ଲାସମେଟ୍, ଆଉ ଆପଣ ହଉଛନ୍ତି ସମିତାର ସ୍ୱାମୀ। ଆଉ ମୁଁ ଆପଣଙ୍କ ଉପରକୁ ହାତ ଉଠେଇବା କଣ ଠିକ ହବ?
ସୂର୍ଯ୍ୟ, ସୂର୍ଯ୍ୟ, ମୁଁ ଯାହା ପଚାରୁଛି ମୋ ପ୍ରଶ୍ନର ଉତ୍ତର ଦିଅ। ସେ ଝିଅ କୁଆଡ଼େ ଗଲା?
ବୁଦ୍ଧି ସୁଦ୍ଧି ତମର ଜମା ନାହିଁ। କୁଆଡ଼େ ଯାଇଥବ? ଏଇ ଘର ଭିତରେ ଥବ, ରୁହ ଧରିକି ଆଣୁଛି।
Don't move, don't move! ମତେ ଆଗକୁ ବଢିବାକୁ ତ କିଛି ଭଲ ମାନେ କହିଦଉଛି।
ଠିକ ଅଛି, ତମେ ରୁହ ପଠାଣି। ମୁଁ ଯାଇ ଦେଖୁଛି ସେ ଝିଅ କୁଆଡ଼େ ଗଲା।
ସମିତା,
ଧରିକେ ଧରିକେ।
ମୁଁ ପଚାରୁଛି ଏ ଝିଅ କିଏ? ତା ସହିତ ତମର କି ପ୍ରକାର ସମ୍ପର୍କ?
କିଛି ବି ପାପ ସମ୍ପର୍କ ନାହିଁ, ମଣିଷର ସମ୍ପର୍କ, ଭାଇ ଭଉଣୀର ସମ୍ପର୍କ।
ଆରେ ସେ ପାଗଳ ବଳ ଦେଖେଇ ତମେ ଆଉ କାହାକୁ ଠକି ତମ ନିଜ ସ୍ତ୍ରୀ କି ନୁହଁ? କୁହନ୍ତୁ ସାରେ, ସୁନ୍ଦରୀ ନାରୀଙ୍କ ସହିତ ଆପଣଙ୍କ ସମ୍ପର୍କ କଣ?
ମୁଁ ଠିକ ଜାଣିଥିବି ହାରାମଜାଦା, ଏସବୁ ହଉଛି ତୋରି ନାଟକ। କିନ୍ତୁ ଗୋଟେ କଥା ମନେ ରଖ, ଏ ନାଟକ ତୋର ବେଶୀ ଦିନ ଚାଲିବନି।
ମୁଁ ଆଜି ଯାଇ ଭାବୁଥିଲି ମୋ ସ୍ୱାମୀ ହଉଛନ୍ତି ଜଣେ ସତ ମଣିଷ, ହେଲେ ଏବେ ଜାଣୁଛି ମୋ ସ୍ୱାମୀ ହଉଛନ୍ତି ଜଣେ ମିଛୁଆ ସ୍ୱାମୀ।
ଠିକ ଠିକ ଠିକ, ତମେ ଏକଦମ ଠିକ କଥା କହିଛ, ଏକଦମ ତମେ ଠିକ କଥା କହିଛ।
ଏ ଦୁନିଆରେ ସବୁ ସ୍ୱାମୀ ମାନେ ହଉଛନ୍ତି ମିଛୁଆ, ଆଉ ସ୍ତ୍ରୀ ମାନେ ସତୀ ସାବିତ୍ରୀ। ସ୍ତ୍ରୀ ମାନଙ୍କ ହୃଦୟ ଏକଦମ ସ୍ୱଚ୍ଛ।
ଆପଣ ଟିକେ ଚୁପ୍ ହେଇଯାଆନ୍ତୁ। ମୋ ପାଇଁ ଆପଣଙ୍କ ବୈବାହିକ ଜୀବନରେ ଝଡ଼ ଉଠୁ, ଏଇ କଥା ମୁଁ ଚାହେଁନି। ଗୋଟେ ରାତି ଆପଣ ମତେ ଆଶ୍ରୟ ଦେଇଥିବାରୁ ମୁଁ ଆପଣଙ୍କୁ ଧନ୍ୟବାଦ ଜଣାଉଛି। ମୁଁ ଆପଣଙ୍କ ହାତ ଯୋଡ଼ି ଅନୁରୋଧ କରୁଛି, ଆପଣ ମତେ ଏଠୁ ଯିବାକୁ ଦିଅନ୍ତୁ।
ଚାଲିଯିବୁ କୁଆଡ଼େ? ସତ କହ, ସତ କହ, ମୋ ସ୍ୱାମୀ ସହିତ ତୋର କେତେ ଦିନ ସମ୍ପର୍କ?
ସମିତା,
ତା ନହେଲେ ଆଜି ମୁଁ ତୋତେ ମାରୁ ମାରୁ ମାରିଦେବି।
ସମିତା, କହୁଛି, please Sabita, please try to understand. Sabita, try to understand. ଟିକେ ବୁଝିବାକୁ ଚେଷ୍ଟା କର, ଟିକେ ସମୟକୁ ବୁଝ, ଟିକେ ପରିସ୍ଥିତିକୁ ବୁଝ, ଟିକେ ସିଚୁଏସନ ସହିତ ନିଜକୁ ସାମିଲ କର, ଟିକେ ବୁଝିବା ପାଇଁ ଚେଷ୍ଟା କର ଯେ କୋଉ ସିଚୁଏସନରେ ପଡ଼ିଲେ ମଣିଷ ଅନ୍ୟ ପାଖରେ ଆଶ୍ରୟ ନିଏ।
ଏଇ, ତମେ ରୁହ। ସବୁ କଥା ଆଖି ସାରିଲେ ଦେଖି ସାରିଲା ପରେ ତମେ ମତେ ଆଉ ଫାଙ୍କି ଦେଇପାରିବନି। ସୂର୍ଯ୍ୟ, ଟିକେ ସତ କୁହ, ଏଇ ଝିଅ ସହିତ ତମର କେତେ ଦିନ ସମ୍ପର୍କ?
ମୋ ସାଙ୍ଗର ସ୍ତ୍ରୀ, ମୋ ଭଉଣୀ ସିଏ। ଗତ ରାତିରେ ସେ ତାକୁ ବିବାହ କରିଥିଲା, ଆଉ ଯେହେତୁ ସେଇଟା ତାଙ୍କର ପ୍ରେମ ବିବାହ ଥିଲା, ମୋ ସାଙ୍ଗ ତାକୁ ମୋ ପାଖରେ ଛାଡ଼ି ଦେଇ ତାଙ୍କ ବାପା ଭାଇକି ବୁଝିବା ପାଇଁ ତା ଘରକୁ ଚାଲି ଯାଇଛି।
ଆଉ ତେମେ ଆଜ୍ଞା, ଆପଣ କଣ କଲେ? ଏ ସୁନ୍ଦରୀ ମ୍ୟାଡାମଙ୍କ ସହିତ ଆପଣ କ୍ୱାର୍ଟରରେ ରାତି କଟାଇଲେ।
ଅବେଶମା ମୁଁ ସମୟ କାଟିଛି,
ସୂର୍ଯ୍ୟ,
ଠିକ ଯେମିତି ଗୋଟେ ଭାଇ ସହିତ ଗୋଟେ ଭଉଣୀର ସମୟ କଟେ, ମୁଁ ଠିକ ସେମିତି ସମୟ କଟେଇଛି।
କେବଳ ଏଇ ସତ ଛଡ଼ା ଆମ ପାଖରେ ଆଉ କିଛି ନାହିଁ।
ବଦମାସି, କଣ କହୁଛୁ?
Please Sabita, please, please Sabita, stop it. ତୁମେ ଦୟାକରି ଏମିତି କିଛି କାମ କରନି ଯାହାଦ୍ୱାରା କି ସିଚୁଏସନଟା ହୁଏତ ବଦଳି ଯାଇପାରେ, ଆଉ ଯୋଉ ସିଚୁଏସନକୁ ତମେ ସାମ୍ନା ବି କରିପାରିବନି।
କଣ କରିବ? କଣ କରିବ ତମେ? ତମେ ମତେ ମାରିବ? ମାରିବ ତମେ ମତେ? ମାରୁ ମାରୁ ତମେ ଏଠୁ ମତେ ବାହାର କରିଦବ।
ଦରକାର ପଡ଼ିଲେ ସେଇଆ ବି କରିପାରେ, କାରଣ ମୁଁ ଯଦି କହେ ତମର ପଠାଣି ଚମ୍ପତ ରାୟ ସହିତ ଖରାପ ସମ୍ପର୍କ ଅଛି,
ଇରେ ହେଇ, ଇଏ କଣ କଥାରେ କଥାରେ ଚକ ଓଲଟେଇ ଦେବାକୁ ବସିଲାଣି।
ସ୍ୱାମୀ ସତ ହେଲା ନାହିଁ, ଏ ପଠାଣି ଚମ୍ପତ ରାୟ ତମ ପାଇଁ ସତ ହେଲା ନାହିଁ, ତାରି କଥାରେ ପଡ଼ି, ତାରି ବୁଦ୍ଧିରେ ପଡ଼ି ତମେ ଏତେ ରାତିରେ ଟିକେ ଘର ଛାଡ଼ିକି ଚାଲି ଆସିଲ।
ମୁଁ ଆପଣଙ୍କ ହାତ ଯୋଡ଼ି ଅନୁରୋଧ କରୁଛି, ଆପଣ କଥାଟାକୁ ଆଗକୁ ବଢ଼ାନ୍ତୁ।
ଏଇମାନଙ୍କୁ କୁଆଡ଼େ କହନ୍ତି ସ୍ତ୍ରୀ, ଯିଏ ନିଜ ସ୍ୱାମୀକୁ ଭୁଲ ବୁଝି ପରପୁରୁଷ କଥାକୁ ବିଶ୍ୱାସ କରେ। ଏ ସବିତା, ଆରେ ପଚାର ୟାକୁ, ଘରେ କଣ କେହି ନଥିଲେ? ଘରେ କଣ ଆଉ କେହି ବି ଲୋକ ନଥିଲେ? ସେ ୟାରି କଥାରେ ପଡ଼ି, ୟାରି ବୁଦ୍ଧିରେ ପଡ଼ି ତମେ ଏତେ ରାତିରେ କି ଘର ଛାଡ଼ି ଚାଲି ଆସିଲ ନାହିଁ?
ରିଲାକ୍ସ ସମିତା, ରିଲାକ୍ସ। ସିଏ ତ ହିଟ୍ ହଉଛନ୍ତି ହଉଛନ୍ତି, ତମେ କାହିଁ ଏତେ ହିଟ୍ ହଉଛ? ଦେଖ, ତମେ ହଉଛ ମୋ ବନ୍ଧୁ। ଆମ ବନ୍ଧୁତ୍ୱକୁ ନେଇ ଯଦି ସୂର୍ଯ୍ୟ ବାବୁ ଖରାପ ଭାବୁଛନ୍ତି, ଭାବନ୍ତୁ, କିନ୍ତୁ ସମୟ ଆସିଲେ ସେ ଜାଣିପାରିବେ ଗୋଟେ ଚରିତ୍ରହୀନ ପାଇଁ ନିଜ ସ୍ତ୍ରୀ କି ଖରାପ ଭାବିବାଟା କେତେ ବଡ ଅନ୍ୟାୟ।
ମୁଁ ହିଁ ସତ୍ୟ, ଆଉ ସେଇ ସତ୍ୟ ପାଠ କରିବାକୁ ଯାଇ ଆଜି ମୁଁ ସମସ୍ତଙ୍କ ଆଗରେ ଚିତ୍କାର କରି କହୁଛି, ଏ ସ୍ୱପ୍ନା ଭାରତୀ ମାନସିଂ ସହିତ ମୋର କେବଳ ଭାଇ ଭଉଣୀର ସମ୍ପର୍କ, ଆଉ କିଛି ବି ନାହିଁ। ଏ ଛାତିରେ କେବଳ ସ୍ୱପ୍ନାର ଅଧିକାର ଅଛି, ଗୋଟେ ଭଉଣୀର ଅଧିକାର ଅଛି, ଆଉ ସେ ଅଧିକାରକୁ ତମେ ଯେତେ ଚେଷ୍ଟା କଲେ ବି ୟାଠୁ କେବେ ଛଡ଼େଇ ନେଇ ପାରିବେନି। No, you can't.
ଆଉ ଯେ ଛାଡ଼, ଯାହା ହେଲା ହେଲା, ସେ ଭଉଣୀ ହଉ କି ପ୍ରେମିକା, ଆମର କଣ ଅଛି? ମତେ ଯାହା ଲାଗିଲା, ତମେ ସେ ସ୍ୱାମୀ ସ୍ତ୍ରୀଙ୍କ ଅଳିଆ ଭିତରେ ମୋ ଭଳିଆ ଗୋଟେ ଭଦ୍ର ଲୋକ ଆକ୍ଚୁଆଲି ପଶିବା କଥା ନୁହଁ। କିନ୍ତୁ ସାର୍, ମୁଁ ଯାଉଛି, କିନ୍ତୁ ଆପଣ ଗୋଟେ କଥା ମନେ ରଖିଦେବେ, ଆପଣ ଏ ପଠାଣି ଚରିତ ଚମ୍ପତି ରାୟ ଉପରକୁ ହାତ ଉଠେଇ ଗୋଟିଏ ମହାବଳ ବାଘକୁ ଘାଇଲା କରିଦେବ। ଦେଖିବ, ଏ ମହାବଳ ପୁଣି ଲେଉଟିବ, ଆଉ ଏ ମହାବଳକୁ ଅଟକାଇବା ପାଇଁ ଏ ପୃଥିବୀର କୌଣସି ଶକ୍ତି ବି ନଥିବ, କାରଣ ମୁଁ ପଠାଣି ଚରିତ ଚମ୍ପତି ରାୟ। ମୋର କଥାକୁ କାମ ବେଶୀ।
ବା ବା ବା! ମୁଁ ଆଜି ମୋ ନିଜକୁ ପ୍ରଶ୍ନ କରୁଛି, ସତରେ ମୁଁ କେତେ ବଡ଼ ବୋକି ନଥିଲି।
ସନ୍ଦେହ କରନ୍ତି। ସିଏ ସବୁବେଳେ ତାଙ୍କ ସ୍ୱାମୀଙ୍କ ସହିତ ଏମିତି ଅଭିନୟ କରନ୍ତି। ଘରେ ସିନା ସିନ୍ଥିରେ ସ୍ୱାମୀ ପାଇଁ ସିନ୍ଦୁର ଲଗାନ୍ତି, କିନ୍ତୁ ବାହାରେ ଉପପତି ସହିତ ଡେଟିଂରେ ଯାଆନ୍ତି।
ମୁଁ ଜଗନ୍ନାଥଙ୍କ ଦ୍ୱାହି ଦେଇ କହୁଛି ଭଉଣୀ, ମୁଁ ସେମିତିକା ଝିଅ ନୁହେଁ। କାହା ଜୀବନ ସହିତ ଖେଳ ଖେଳିବା ଆମ ବଂଶ ଇତିହାସରେ ନାହିଁ।
ତୋ ଭଳି ବାର ନାରୀଙ୍କର ସିନ୍ଦୁରର ମାନେ ହିଁ କିଛି
ସବିତା, ପ୍ଲିଜ, ତମେ ଦୟାକରି ଏମିତି କଥା ମୋ ଭଉଣୀକି କୁହନି। ତମେ ଦୟାକରି ଏମିତି କଥା କହି ଆମ ଭାଇ ଭଉଣୀର ପବିତ୍ର ସମ୍ପର୍କକୁ କଳୁଷିତ କରିଦିଅନି। ପ୍ଲିଜ, ହାତ ଯୋଡ଼ି ନେହୁରା ହଉଛି।
ମୁଁ ତମକୁ ହାତ ଯୋଡ଼ି ନେହୁରା ହଉଛି ଭଉଣୀ, ମୋ ଚରିତ୍ରକୁ ନେଇ ତୁମେ ଏମିତି ମନ୍ତବ୍ୟ ଦିଅନି। ଗୋଟେ ରାତି ତମ ସ୍ୱାମୀଙ୍କ ପାଖରେ ରହି ମୁଁ ଯୋଉ ଭୁଲ କରିଦେଇଛି, ସେଥିପାଇଁ ତମେ ମତେ କ୍ଷମା କରିଦିଅ।
ମୁଁ ବି ତୋତେ ହାତ ଯୋଡ଼ି ନେହୁରା ହଉଛି, ମୋ ସ୍ୱାମୀକି ତୁ ମତେ ଫେରେଇ ଦେ। ଆମ ହସ ଖୁସିର ସଂସାରକୁ ତୁ ଭାଙ୍ଗିବାକୁ ଚେଷ୍ଟା କରନା, ଚେଷ୍ଟା କରନା ଭାଙ୍ଗିବାକୁ।
ମୁଁ ବି ତମକୁ କହୁଛି ସବିତା, ସ୍ୱାମୀ ସ୍ତ୍ରୀର ସଂସାର ହଉଛି ବିଶ୍ୱାସର ସଂସାର। ଆଉ ସେ ବିଶ୍ୱାସର ସଂସାରରେ ତମେ ସନ୍ଦେହର ବିଷ ମିଶାଇ ତାକୁ ବିଷାକ୍ତ କରିଦିଅ ନା। ପ୍ଲିଜ ସବିତା, ପ୍ଲିଜ।
ସୂର୍ଯ୍ୟବାବୁ, ମତେ ନେଇ ଯେତେବେଳେ ଏତେ ଝଡ଼ ସୃଷ୍ଟି ହେଲାଣି, ମୁଁ ଆଉ ଏଠି ରହିବିନି।
ସ୍ୱପ୍ନା
ମୁଁ ଏଇ ସାଙ୍ଗେ ସାଙ୍ଗେ ଚାଲିଯିବି।
ନାଇଁ, ସ୍ୱପ୍ନା ନାଇଁ,
ଚାଲିଯିବି।
ତମେ ଏଇଠି ରହିବ, ମୋରି ପାଖରେ ରହିବ, ଏଇ ଘରେ ରହିବ।
ଛାଡ଼ି ଦିଅନ୍ତୁ ମତେ।
ନାଇଁ ସ୍ୱପ୍ନା, ନାଇଁ,
ମୁଁ ଏଠି ଗୋଟେ ମୁହୂର୍ତ୍ତ ବି ରହିବିନି। ଛାଡ଼ନ୍ତୁ ମତେ।
ନାଇଁ ସ୍ୱପ୍ନା, ନାଇଁ। ଆରେ ମୋ ବନ୍ଧୁ ତୁମକୁ ମୋ ଦାୟିତ୍ୱରେ ଛାଡ଼ିଛି, ଆଉ ସେଠିକି ନ ଫେରିବା ପର୍ଯ୍ୟନ୍ତ ତୁମକୁ କୁଆଡ଼େ ବି ଛାଡ଼ି ପାରିବିନି। ଆଉ ସେ ପର୍ଯ୍ୟନ୍ତ ଯଦି ମୋ ସ୍ତ୍ରୀ ମୋତେ 100 ଥର ବି ଭୁଲ ବୁଝେ, ତାହେଲେ ମୋର କିଛି ବି ଯାଏ ଆସ ନାହିଁ। ହେଲେ ତମେ ଏଇଠି ରହିବ, ଏଇ ଘରେ ରହିବ, ଏଇ ସୂର୍ଯ୍ୟ କୁମାର ଯାଦବ ପାଖରେ ରହିବ।
ଏଠି ଗୋଟେ ରାତି ରହି ମତେ ଯୋଉ ପୁରସ୍କାର ମିଳିଛି, ତାକୁ ମୁଁ ସାରା ଜୀବନ ଭୁଲି ପାରିବିନି।
ସ୍ୱପ୍ନା
ଆଉ ଅଧିକ ପୁରସ୍କାରକୁ ମୁଁ ସମ୍ଭାଳି ପାରିବିନି। ଆପଣ ମତେ ଏଠୁ ଯିବାକୁ ଦିଅନ୍ତୁ।
ନାଇଁ, ସ୍ୱପ୍ନା ନାଇଁ। ମୋ ବନ୍ଧୁକୁ ମୁଁ ଯୋଉ ଜବାବ ଦେଇଛି, ମୁଁ ସେ ଜବାବରୁ ଯେମିତି ଓହରି ନଯାଏ, ସେଥିପାଇଁ ତମ ହାତ ଯୋଡ଼ି ନେହୁରା ହଉଛି, ତମେ ମତେ ସାହାଯ୍ୟ କର। ଆଉ ସିଏ ଏଠି ନ ଫେରିବା ପର୍ଯ୍ୟନ୍ତ ମୁଁ ତମକୁ କୁଆଡ଼େ ବି ଛାଡ଼ିବିନି। ଆଉ ତମେ ସେ ପର୍ଯ୍ୟନ୍ତ ଏଇଠି ରହିବ, ମୋରି ପାଖରେ ରହିବ, ଏଇ ଘରେ ରହିବ।
ମୁଁ ଏତେ ବଡ ହତଭାଗିନୀ ଯେ ତମ ଭଳି ସ୍ୱାମୀକି ପାଇଁ ଆଜି ମତେ ହରେଇବାକୁ ପଡୁଛି।
ନାଇଁ ଭଉଣୀ, ନାଇଁ, ତମେ ସେମିତି କୁହନି। ମୁଁ ତମ ଗୋଡ଼ ଧରୁଛି। କଥାରେ କଥାରେ ବୁଝିବା ପାଇଁ ତୁମେ ଚେଷ୍ଟା କର।
ଏଠି ତ ଉପସ୍ଥିତିକୁ ଛାଡ଼ିଦେଲେ ଆଉ ମହାସତ୍ୟ ମୋ ପାଇଁ କଣ ହେଇପାରେ? ମୁଁ ତୋତେ କାଲି ପକେଇ ଭିକ ମାଗୁଛି, ଦୟାକରି ମୋ ସ୍ୱାମୀକି ତୁ ମତେ ଫେରେଇ ଦେ।
ସୂର୍ଯ୍ୟ ବାବୁ, ମୁଁ ଆପଣଙ୍କ ହାତ ଯୋଡ଼ି ଅନୁରୋଧ କରୁଛି, ଆପଣ ମତେ ଏଠୁ ଯିବାକୁ ଦିଅନ୍ତୁ। ପ୍ଲିଜ, ମତେ ଏଠୁ ଯିବାକୁ ଦିଅନ୍ତୁ।
ଦେବି, ନିଶ୍ଚୟ ଦେବି। ଗୋଟିଏ ପଟେ ସ୍ତ୍ରୀ, ଆଉ ଗୋଟେ ପଟେ ଭଉଣୀ। କି ନ୍ୟାୟ ମୁଁ ଦେବି? କୋଉ ନ୍ୟାୟ ଦେଇ ମୁଁ ଦୁଇ କୂଳକୁ ରକ୍ଷା କରିବି? ହେ ଜଗତର ନାଥ ଜଗନ୍ନାଥ, ମତେ ମହାସଙ୍କଟରୁ ଉଦ୍ଧାର କର ପ୍ରଭୁ, ମତେ ମହାସଙ୍କଟରୁ ଉଦ୍ଧାର କର।
ମୁଁ ତମକୁ ହାତ ଯୋଡ଼ି ଅନୁରୋଧ କରୁଛି, ତମେ ସେଇ ମାୟାବିନୀକୁ ଭୁଲି ଯାଅ। ପୁଣି ଥରେ ଆମ ହସ ଖୁସିର ସଂସାରକୁ ତମେ ଫେରି ଆସ, ଫେରି ଆସ, ତମେ ଫେରି ଆସ।
ମୁଁ ଖାଲି ତମ ସ୍ୱାମୀ ନୁହଁ ସବିତା, ଏ ସ୍ୱପ୍ନାର ଭାଇ ମଧ୍ୟ। ଆଉ ଗୋଟେ ଭାଇ ପାଇଁ ତା ଭଉଣୀ ହଉଛି ଆଗ, ତା ସ୍ତ୍ରୀ ହଉଛି ପଛ। ଆଉ ଏଇଟା ହଉଛି ଏ ସୂର୍ଯ୍ୟ କୁମାର ଯାଦବର ରାୟ।
ଶୁଣିଲୁ ତ, ତୋ ସ୍ୱାମୀକୁ ଏମିତି ତୁ କି ଗଦ ଶୁଣେଇଛୁ କେଜାଣି, ବର୍ତ୍ତମାନ ସେ ତତେ ଭୁଲି ପାରୁନାହାନ୍ତି। ଠିକ ଅଛି, ମୋ ସ୍ୱାମୀକି ନେଇ ତୁ ସଂସାର କର। ହେଲେ ଗୋଟେ କଥା ମନେ ରଖ, ପର ସ୍ୱାମୀକି ଯୋଉମାନେ ସ୍ୱାମୀ କରିବାର ସ୍ୱପ୍ନ ଦେଖନ୍ତି, ସେମାନଙ୍କ ସ୍ୱପ୍ନ କେବେ ହେଲେ ସାକାର ହୁଏନି। ଆଉ ଗୋଟେ କଥା ବି ମନେ ରଖ, ନା ଦିନେ ତୁ ତୋ ସ୍ୱାମୀର ହେଇପାରିବୁ, ନା ଦିନେ ତୁ ମୋ ସ୍ୱାମୀର ହେଇପାରିବୁ। ଏଇ ଦୁନିଆରେ ତୋତେ ଆଉ ସ୍ୱାମୀ ମିଳିବେନି, ମିଳିବେ ଖାଲି ଦାମୀ।
ଯେତେବେଳେ ଶେଷ ହେଇଗଲାଣି, ଆଉ ବି ଗୋଟିଏ କାମ ତମେ ଶେଷ କରିଦେଇକି ଯାଅ ନା। ତମେ ପିନ୍ଧିଥିବା ହାତର ଶଙ୍ଖା ହଉଛି ଏ ସୂର୍ଯ୍ୟ କୁମାର ଯାଦବ, ଏ ମଥାର ସିନ୍ଦୁର ବି ହଉଛି ଏ ସୂର୍ଯ୍ୟ କୁମାର ଯାଦବର। ତମେ ଯଦି ଏ ଘର ଛାଡ଼ି, ମତେ ଛାଡ଼ି ଏଠୁ ଚାଲିଯିବା ପାଇଁ ଚାହୁଁଛ, ତାହେଲେ ସାମାଜିକ ପାଠ ଅନୁସାରେ ଖୋଲି ଦିଅ ଏ ହାତରୁ ଶଙ୍ଖା, ପୋଛି ଦିଅ ଏ ମଥାରୁ ସିନ୍ଦୁର। ନାଇଁ ନୁହେଁ, ହଁ।
ଆକାଶରେ ମେଘ ନାହିଁ, ନଈ ତ ଶୁଖିଲା, ଦରିଆ ତ ଆଜି ଭାରି କୋକିଲା କୋକିଲା। ଆକାଶରେ ମେଘ ନାହିଁ, ନଈ ତ ଶୁଖିଲା, ଦରିଆ ତ ଆଜି ଭାରି କୋକିଲା କୋକିଲା। ସମ୍ପର୍କ ବନ୍ଧୁ ଜୀବନ ପରିଚୟ ନେଇ, ଜୀବନ ଭାସୁଛି ଆଖି ଲୁହରେ, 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 ଜୀବନ ଭାସୁଛି ଆଖି ଲୁହରେ।
ଯଜ୍ଞ ମୋ ସାଙ୍ଗ, ତା ପାଇଁ ଦରକାର ପଡ଼ିଲେ ଏ ସୂର୍ଯ୍ୟଟା ନିଜ ଜୀବନ ବି ଦେଇଦେଇପାରେ। ହେଲେ ତା ପାଇଁ ଯଦି ମୋ ସଂସାରଟା ଭାଙ୍ଗିଯିବ, ତାହେଲେ ଭାଙ୍ଗିଯିବ, ସେଥିରେ ମୋର ଏତିକି ଟିକେ ବି ଦୁଃଖ ନାହିଁ। ହେଲେ ମୁଁ ତମକୁ ହାତ ଯୋଡୁଛି, ତମକୁ ନେହୁରା ହଉଛି, ତମେ ଦୟାକରି ମତେ ଭୁଲ ବୁଝିବନି। କାହିଁକିନା ମୁଁ ମୋ ବନ୍ଧୁକୁ ଯୋଉ ଜବାବ ଦେଇଛି, ସେ ଜବାବରୁ ଯେମିତି ଓହରି ନଯାଏ, ସେଥିପାଇଁ ଏତେ ବଡ଼ କଠୋର ନିଷ୍ପତ୍ତି ମୁଁ ନେଇଗଲି। ହୁଏତ ନିଷ୍ପତ୍ତିଟା ତମ ପାଇଁ ଭୁଲ ହେଇପାରେ, ମୁଁ ବି ଭୁଲ ହେଇଯାଇପାରେ, ହେଲେ ମୁଁ ତମକୁ ନେହୁରା ହଉଛି, ତମେ ଯଦି ମତେ ଭୁଲ ବୁଝି, ମୋ ନିଷ୍ପତ୍ତିକି ଭୁଲ ବୁଝି ଏ ଘର ଛାଡ଼ି, ମତେ ଛାଡ଼ି ଏଠୁ ଚାଲିଯାଅ, ତାହେଲେ ବିଚରା ଯଜ୍ଞଟା ଆତ୍ମହତ୍ୟା କରିଦବ। ଆଉ ସତ କହୁଛି, ତାର ଯଦି କିଛି ବି ହେଇଯାଏ ନା, ଏ ସୂର୍ଯ୍ୟ ବି ଏ ଦୁନିଆରେ ରହିବନି। ଆଉ ତମେ ଯଦି ଦିଟା ଶବକୁ ଏକା ସାଙ୍ଗରେ ଦେଖିବା ପାଇଁ ଚାହଁ, ତମ ଇଚ୍ଛା, ତମେ ଯାହା କରିପାର।